ଭଲ ସମୟ, ମନ୍ଦ ସମୟ, ଦୁଇ ପ୍ରକାର ସମୟ ବ୍ୟକ୍ତିକୁ ସୁଖ ବା ଦୁଃଖ ଦେଇଥାଏ। ଯାହାକୁ ଜ୍ଞାନୀମାନେ କହନ୍ତି, ସମୟରେବ କରୋତି ବଳାବଳମ୍। ଭଲ ସମୟ ଆସିଲେ ହଜିଲା ଜିନିଷ ଫେରି ଆସେ, ରୋଗୀ ଆରୋଗ୍ୟ ହୁଏ, ଶାନ୍ତି ସୁଖ ବର୍ଷା ହୁଏ। ଖରାପ ସମୟ ଆସିଲେ ହାତରୁ ଶୂନ୍ୟ ହେଇଯାଏ ଧନରତ୍ନ, ଘରେ ନିଆଁ ଲାଗିଯାଏ ଏବଂ ରୋଗ ମାଡ଼ି ଆସେ। ୟାକୁ ନେଇ ଆମେ ଆଜିର ଗଳ୍ପ ଧାନ ବସ୍ତା ଶୁଣିବା। ହେ ଶ୍ରୋତୃମଣ୍ଡଳୀ, ଈଶ୍ୱର ଆପଣଙ୍କ ପାଇଁ ସୁଖର ବର୍ଷା କରନ୍ତୁ, ଏଇ ଶୁଭକାମନା କରି ମୁଁ କୁଳମଣି ପଣ୍ଡା ଗାଳ୍ପିକ ଆପଣଙ୍କ ଆଗରେ ଉପସ୍ଥାପିତ କରୁଛି ଗଳ୍ପ ଧାନ ବସ୍ତା। ଯେଉଁ ବ୍ୟକ୍ତି ବିଶେଷ ଆରୋଗ୍ୟ ଲାଭ କଲେ, ତାଙ୍କ ନାଁ ଧୀରମଣି। ସେ ନିଜ ଅନୁଭୂତିକୁ ଯେଉଁ ବନ୍ଧୁଙ୍କ ଆଗରେ ବର୍ଣ୍ଣନା କରିଥିଲେ, ସେ ହେଲେ ବିଶ୍ୱନାଥ। ଶୁଣନ୍ତୁ ନା, ବୟସ 70, ଗୌରବର୍ଣ୍ଣ, ସବଳ ନଥିଲେ ବି ସେ ଦୁର୍ବଳ ନଥିଲେ। ଧୀରମଣି ବଡ଼ ବିଜ୍ଞ ଲୋକ। ସାଥିରେ ସହଧର୍ମିଣୀଙ୍କୁ ଧରି ଏବେ ସେ ଏକ ରିକ୍ସାରେ ମନ୍ଦିରରୁ ମନ୍ଦିର ବୁଲୁଛନ୍ତି। ହଠାତ୍ ଦିନେ କାଳୀ ଛକରେ ମୋ ସହ ତାଙ୍କର ଦେଖା ହେଲା। ମୁଁ ପ୍ରଥମେ ମୋ ଆଖିକୁ ବିଶ୍ୱାସ କରିପାରିଲିନି। ଅପେକ୍ଷା କଲି, ସେ ଆସିଲେ, ମୋତେ ଚିହ୍ନି ପାରିଲେ ଆଉ ପଚାରିଲେ, ଆରେ ବିଶ୍ୱନାଥ ନା କ'ଣ? ଏ ଭାଇ ବିଶ୍ୱନାଥ, କିପରି ଅଛ? ମୁଁ କହିଲି, ମୁଁ ଯାହା ଦେଖୁଛି ତା କ'ଣ ଠିକ୍? ହଉ, ମୋ କଥା ଛାଡ଼, ମୋତେ କୁହ ତ ଧନୁ ଠେଙ୍ଗା ହେଲା କିପରି? ଚାଲ, ସେଇ କାଳୀ ମନ୍ଦିର ଆମର ସାକ୍ଷୀ। ଆମେ ସେଇଠି ପିଲାଦିନେ ମସ୍ତା ହେଉଥିଲେ, ଏବେ ବୁଢ଼ା ହେଇଯାଇଛେ। ସେଇଠିକି ଯିବା, ମା ଆଗରେ ସବୁ ଦୁଃଖ ସୁଖ ଜଣେଇବା। ସେଇଠି ମୁଁ କହିବି ଆଉ ତୁମେ ଶୁଣିବ। ତାହା ହିଁ ହେଲା। ଆମେ ସେଠାକୁ ଗଲୁ, ପ୍ରଣାମ କଲୁ ଆଉ ବସିଲୁ। ଏବେ ଧୀରମଣି କହିଲେ, ବିଶ୍ୱନାଥ ଶୁଣ, ତମେ ଜାଣିଥିବ ମୋ ପତ୍ନୀ କୁମାରୀ ଥିଲେ ଆଉ ମୁଁ ନଇଁ ଯାଇଥିଲି, ମୋର ମେରୁହାଡ଼ ବଙ୍କା ହେଇଯାଇଥିଲା। ବହୁ ଔଷଧ ଖାଇଲି, ଫଳ କିଛି ହେଲାନି। ମୋର ଏ ଦୁରବସ୍ଥା ଦେଖି ପତ୍ନୀ କୋମାରେ ପଡ଼ିଗଲେ। ସେ କିଛି କହିପାରୁନଥିଲେ। ସେହି ସପ୍ତାହରେ ଆମ ଦୁହାଳିଆ ଗାଈ ଚାନ୍ଦ ତା ବାଛୁରୀ ସହ କୁଆଡ଼େ ଚାଲିଗଲା। ମୁଁ ଭାବିଲି, ବୋଧହୁଏ ଦୁଃଖ ସପରିବାର ଆସିଛି। ଦେଢ଼ ବର୍ଷ ପରେ ନଭେମ୍ବର 25ରେ ଆମ ପରିବାରରେ ଏକ ଅଭୂତପୂର୍ବ ସୁଖ ସଞ୍ଚାର ହେଲା। ତାହା ଶୁଣି ଓ ଦେଖି ଗାଁ ଲୋକେ ବାରମ୍ବାର ନିଜର ଖୁସି ବାଣ୍ଟିବା ପାଇଁ ଆମ ଘରକୁ ଆସିଲେ। ମୁଁ ଓ ମୋ ପତ୍ନୀ ଯେଉଁ କୋଠରୀରେ ଶୋଇଥାଉ, ସେ କୋଠରୀରେ ଦୁଇଟି ଖଟ ଅଲଗା ଅଲଗା ଥାଏ। ସେ ଗୋଟିଏ ଖଟରେ, ମୁଁ ଗୋଟିଏ ଖଟରେ। ହେଲେ ମୁଁ ଯେଉଁଠି ଶୋଇଥାଏ, ସେ କାନ୍ଥକୁ ଲାଗି ଏକ ଟୁଲ, ଟୁଲ ଉପରେ ଗୋଟେ ଧାନ ବସ୍ତା ଥାଏ। ହେଲେ ସେଦିନ କ'ଣ ହେଲା, କୌଣସି କାରଣରୁ ସେଦିନ ରୋଷେଇ ଟିକେ ଡେରି ହେଉଥାଏ। ଘରେ କ'ଣ ଉତ୍ସବ ଚାଲିଥାଏ।
ଆମେ ପ୍ରାୟ ରାତି 10:30 ପରେ ଖାଇଥାଉ। ସେ ରାତିରେ ନାନାବିଧ ବ୍ୟବସ୍ଥା ହେଉଥିବାରୁ ବିଳମ୍ବ ହେଉଥାଏ। ମୋତେ ଭୋକ ଲାଗିଲାଣି, କହିପାରୁନି, ପିଲା କ'ଣ କରୁଛନ୍ତି ଯାଇପାରୁନି, ଅଣ୍ଟା ଦରଜ ଲାଗୁଛି। ଏଣୁ ଅଣ୍ଟା ସଳଖାଇବା ପାଇଁ ମୁଁ ପେଟେଇ ଶୋଇଥାଏ। ହଠାତ୍ କ'ଣ ହେଲା କେଜାଣି, ଟୁଲଟା ହଲିଗଲା ଆଉ ସେ ଧାନ ବସ୍ତା ମୋ ଅଣ୍ଟା ଉପରେ ପଡ଼ିଲା। ମୁଁ ଅତି କଷ୍ଟରେ ଚିତ୍କାର କରି କହିଲି, ବାପା ଲୋ, ଓ ମରିଗଲି, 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 ମରିଗଲି ଓ। ଏହା ଶୁଣି ପୁଅ ବୋହୂ ଚାରିଜଣ ଧାଇଁ ଆସିଲେ। କାନ୍ଦି କାନ୍ଦି ସେ ବସ୍ତାକୁ ତଳକୁ ଗଡ଼ାଇ ଦେଲେ। ପଞ୍ଚଗୁଡ଼ା ଗରମ କରି ମୋ ଅଣ୍ଟା ଓ ମେରୁଦଣ୍ଡ ହାଡ଼ରେ ମାଲିସ କଲେ। ମୋତେ ଆଉଁସି ଘଷି ଦେଲେ। ଆଉ ମୁଁ ସେମାନଙ୍କ ଆଖିକୁ ଚାହୁଁଥିଲି। ଠପ୍ ଟପ୍ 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 ଲୁହ ଗଡ଼ୁଥିଲା। ଏତିକି ବେଳେ ଆମ ସମସ୍ତଙ୍କୁ ଅବାକ କରି ପତ୍ନୀ କହିଲେ, ଇଏ କ'ଣ ହେଲା, କ'ଣ ହେଲା ତାଙ୍କର? ଏହା କହି ସେ ଭେଁ ଭେଁ କାନ୍ଦିଲେ। କିନ୍ତୁ ଆମେ 5 ଜଣ ତାଙ୍କ ମୁହଁକୁ ଚାହିଁଥିଲୁ। ମୁଁ ଭାବୁଥିଲି ଈଶ୍ୱର ଦୟା କଲେ ବୋଧେ, ମୋ କୋମାରେ ପଡ଼ିଥିବା ପତ୍ନୀ କଥା କହିଲେ। ପିଲାମାନେ ବି ଖୁସି ହେଉଥିଲେ। ଆଗରୁ ବହୁଥିଲା ଦୁଃଖର ଅଶ୍ରୁ, ଏବେ ଝରିଲା ସୁଖର ଲୋତକ। ବଡ଼ ବୋଉ କହିଲା, ମା, ତୁମ ତଣ୍ଟି ଖୋଲିଗଲା, ତମେ ଆଉ କାନ୍ଦ ନା, କୁହ ନା, କ'ଣ ଶୁଣିଲ? ସେ କହିଲେ, ତୋ ଶ୍ୱଶୁର ଏପରି ପାଟି କଲେ କାହିଁକି ରେ ମା? ଆମେ ସମସ୍ତେ ଖୁସି ହେଉଥିଲୁ। ମୋ ଅଣ୍ଟା ଦରଜ ବି ମୁଁ ଭୁଲିଗଲି। ରାତି କାମ ଦୁଃଖେ ସୁଖେ ସରିଗଲା। ସକାଳୁ ସକାଳୁ ମୁଁ ବିନା ସାହାଯ୍ୟରେ ଉଠି ବସିଲି, ଠିଆ ହେଲି, ଚାଲିଲି। ସେ ଘରେ ଏହିପରି ଚାଲୁଥାଏ। ପତ୍ନୀ ପଚାରିଲେ, ତମର କାଲି କିଛି ହୋଇନି ତ? ଏଇ ଶୁଣୁଛ କି ନାଇଁ ମ, ତମର କାଲି କିଛି ହୋଇନି ତ? ରାତିରେ ଡେରିରେ ଶୋଇଥିବାରୁ ପିଲା ଚାରିଜଣ ଟିକେ ଡେରିରେ ଉଠିଲେ। ଦେଖିଲେ ଆମେ ଦୁହେଁ ହାତ ଧରାଧରି ହୋଇ ଏ କୋଠରୀରୁ ସେ କୋଠରୀ ଚାଲୁଛୁ। ତାପରେ ସେମାନେ ଦ୍ୱାର ଖୋଲିଲେ। ହଁ ବିଶ୍ୱନାଥ, ତମକୁ ମିଛ, ମୋତେ ସତ। ଦୀର୍ଘ ଦେଢ଼ ବର୍ଷ ପରେ ଗୋଠରୁ ଚାଲିଯାଇଥିବା ଚାନ୍ଦ ତା ବାଛୁରୀ ସହ ରାତିରେ ଫେରିଥିଲା ଓ ଗୋଠରେ ଶୋଇଥିଲା। ଏହା ଦେଖି ସାନ ବୋଉ କହିଲା, ବାପା, ଭଲ ସମୟ ଆସିଲେ ଏମିତି ହୁଏ। କାଲି ରାତିରେ ଆମ ଘରକୁ ଭାଗ୍ୟର ବି ଚାଲି ଆସିଲେ ବୋଧେ। ତା ନ ହୋଇଥିଲେ ତମ ଅଣ୍ଟା, ବୋଉଙ୍କର ତଣ୍ଟି ଆଉ ଆମ ଚାନ୍ଦ, ଏସବୁ କେବଳ ବିଧିର ବିଧାନ ନା। ତାପରେ ଆମେ ସମସ୍ତେ ଗାଈ ପାଖକୁ ଯାଇ ତାକୁ ଆଉଁସିଲୁ। ଅତି ଖୁସିରେ ମୋ ଆଖିରୁ ଲୁହଧାର ଖସିଗଲା। ଦୁଇ ହାତ ଉପରକୁ ଟେକି କହିଲି, ହେ ଈଶ୍ୱର, ଏକା ବେଳକେ ଏତେ ସୁଖ! ତାପରେ ଦି ହାତ ଯୋଡ଼ି ଈଶ୍ୱରଙ୍କୁ ପ୍ରଣାମ କଲି। ଆପଣମାନେ ଗପ ତ ଶୁଣିଲେ, ଅନୁଭୂତି ବନ୍ଧୁ ବନ୍ଧୁଙ୍କୁ ବାଣ୍ଟିଲେ। ତେଣୁ ଭରସା ରଖନ୍ତୁ ଯେ ଈଶ୍ୱର ଇଚ୍ଛାମୟ। ତାଙ୍କ ଇଚ୍ଛା ହେଲେ ସେ ସୁଖ ଦେବେ ବା ଦୁଃଖ ଦେବେ। ଆପଣଙ୍କୁ ଏହା ପୂର୍ବରୁ ଗୋଟିଏ ବଡ଼ ଗପ କହିଥିଲି ନା, ବେଙ୍ଗ କହେ ବେଙ୍ଗୁଲି ଲୋ। ପ୍ରଥମଟା ହେଲା ଶ୍ରୀରାମଙ୍କ ଜନ୍ମ କଥା, ବିଶ୍ୱରୂପ ଦର୍ଶନ ରାମଙ୍କର, ତାର ଠିକ୍ 13 ନମ୍ବର, ତାପରେ ଠିକ୍ 13 ନମ୍ବର ହୁଏ ବେଙ୍ଗ କହେ ବେଙ୍ଗୁଲି ଲୋ। ସେ ଗପରେ କୁହାହେଇଛି ଈଶ୍ୱର ଇଚ୍ଛାମୟ। କିନ୍ତୁ ଆମେ କିଛି ବୁଝୁନା, ଅନ୍ଧ ଭଳି କହୁ ଈଶ୍ୱର ମଙ୍ଗଳମୟ। ସେ ଯଦି ସବୁ କଥା ମଙ୍ଗଳ କରିବେ, ତାହେଲେ ଚୋର କ'ଣ ଶାସ୍ତି ପାଇବ?
ଅପରାଧୀ କ'ଣ ଦଣ୍ଡ ପାଇବ? ନା, ସେ ଇଚ୍ଛାମୟ। ଯେମିତି ଧୀରମଣିଙ୍କୁ ଦୁଃଖ ଥିଲା, ସୁଖ ଆସିଲା, ସବୁ ତାଙ୍କରି ଇଚ୍ଛାରେ ନା। ଆସନ୍ତୁ ନା ଆଉ ଥରେ ସେଇ ଇଚ୍ଛାମୟଙ୍କ ପାଦପଦ୍ମରେ ପ୍ରଣାମ କରିବା। ଆପଣମାନେ ଆଉ ମୁଁ, ଆମେ ସମସ୍ତେ ତାଙ୍କ ଇଚ୍ଛାର ଅଧୀନ ରହିଲି।